ବଢ଼ି ନଦୀ ପାଣିରେ ଗାଧୋଇବା କାଳ ହେଇଛି। ୩ ଜଣ ଯୁବକ କଟକ ଜୋବ୍ରା ମାଛୁଆବଜା ଅଞ୍ଚଳର, ସେମାନେ ଆସିଥିଲେ ଆଜି ପ୍ରାୟ ଅପରାହ୍ନ ସମୟରେ ଏବଂ ଗାଧୋଇବା ସମୟରେ ୩ ଜଣ ଯାକ ବୁଡ଼ି ଯାଇଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ଉଦ୍ୟମ କ୍ରମେ ସେଥିରୁ ୨ ଜଣଙ୍କୁ ଉଦ୍ଧାର କରାଯାଇପାରିଲା। ହେଲେ ଏବେ ବି ଜଣେ ନିଖୋଜ ଅଛନ୍ତି ଏବଂ ତାଙ୍କ ନାଁ ଆକାଶ ବେହେରା। ସେ ହେଉଛନ୍ତି ଜୋବ୍ରା ମାଛୁଆବଜା ଅଞ୍ଚଳର। ତେବେ ଯେଉଁ ସମୟରେ ଘଟଣା ଘଟିଥିଲା, ସେହି ସମୟରେ ଯେଉଁମାନେ ଏହାକୁ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ସେ ସମୟରେ ହଠାତ୍ କ'ଣ ଘଟିଥିଲା, କେତେ ସମୟ ହେବ ଏବଂ ହଠାତ୍ କ'ଣ ଦେଖିଲେ ଆପଣ?
ଆମେ ତ ଯେତେବେଳେ ଚିଲେଇଲେ ସମସ୍ତେ, ସେତେବେଳେ ଆମେ ବନ୍ଧ ଉପରେ ଥିଲୁ। ତାପରେ ସେ ପାଖକୁ ସାଇଡ୍ କି ଯାଇ ଦେଖିଲା ବେଳକୁ ଜଣକୁ ସେଠି ଉଦ୍ଧାର କରୁଥିଲୁ। ଆମେ ଭାବିଲୁ ଜଣେ ବୁଡ଼ି ଯାଇଛି, ଦେଖିଲା ବେଳକୁ ୩ ଜଣ ବୁଡ଼ି ଯାଇଥିଲେ। ତାପରେ ୨ ଜଣଙ୍କୁ ବଞ୍ଚେଇଲେ, ଆମରି ନରାଜ ଲୋକ ୨ ଜଣଙ୍କୁ ବଞ୍ଚେଇଲେ, ଆଉ ଜଣଙ୍କୁ ପାଉନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ପିଲାମାନେ ମାନୁନଥିଲେ, ଗାଧଉଛନ୍ତି ଯାଇକି ସେଠି, ମାନୁନାହାନ୍ତି।
ଏମିତି କ'ଣ ମାନେ ଆଜି ଏ ଘଟଣା ଦେଖିଲେ ନା ଅନେକ ସମୟରେ ବି ପିଲାମାନେ ଏଠି
ଅନେକ ସମୟରେ ପ୍ରତିବର୍ଷ ଏମିତି କିଛି ଘଟଣା ଘଟୁଛି, ପ୍ରତିବର୍ଷ ଜଣେ ଜଣଙ୍କର ଜୀବନ ଯାଉଛି, କିନ୍ତୁ କାହାର କିଛି ଏଠି ପଦକ୍ଷେପ ବି ନେଉନାହାନ୍ତି ଆମ ପ୍ରଶାସନ କି ପୋଲିସ, କିଛି ବି କିଛି କରୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ହଠାତ୍ ଯେତେବେଳେ କୌଣସି ପିଲା ଗ୍ରୁପ ହେଇ ଆସୁଛନ୍ତି, ଗାଡ଼ି ରଖି ଭିତରୁ ଯାଉଛନ୍ତି, ଧରି ନିଅନ୍ତୁ ଆପଣ ଦେଖିଲେ କିମ୍ବା ଏ ଅଞ୍ଚଳରେ କୌଣସି ଯୁବକ ଦେଖିଲେ, ମନା କରନ୍ତି?
ମନା କରନ୍ତି, ଆମ ଗାଁ ଲୋକ ସମସ୍ତେ ମନା କରନ୍ତି। ସେ ନ ମାନିକି ଏବେ ବି ଏଇ ଯୋଉ ପିଲା ବୁଡ଼ିଛନ୍ତି, ତାଙ୍କୁ ମନା କରିଛନ୍ତି ସେଇ ଜାଗାରେ ଗାଧେଇବାକୁ, ସେ ନ ମାନିକି ବୁଡ଼ିଛନ୍ତି। କିନ୍ତୁ ଇଏ ବଞ୍ଚେଇବାକୁ ଯାଇକି ଏ ପିଲାର ବି ଜୀବନ ଚାଲିଗଲା। ସିଏ ବି ଗାଧଉଥିଲା, କିନ୍ତୁ ବଞ୍ଚେଇବାକୁ ଯାଇକି ତା ସାଙ୍ଗକୁ ସେ ପିଲାକୁ ଆମ ନରାଜ ପିଲା ବଞ୍ଚେଇ ଦେଲେ, କିନ୍ତୁ ତା ଜୀବନ ଚାଲିଗଲା।
ଆଚ୍ଛା ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଏ ଅଞ୍ଚଳ, ହଁ, ଆପଣ ଏ ଅଞ୍ଚଳରେ ଦୀର୍ଘ ବର୍ଷର ରହିବେଣି, ପ୍ରାୟତଃ ଏ ଅଞ୍ଚଳରେ ଯେଉଁ ପାଣି ଆପଣ ଏବେ ଦେଖୁଛନ୍ତି, ଗଭୀରତା କେତେ?
ଗଭୀରତା ମୁଁ ଯେତିକି ଶୁଣିଛି 25 ଫୁଟ ଭଳିଆ ପାଣି ହବ ସେ ଯୋଉ ଫୁକାର, ସେ ଯୋଉ ବନ୍ଧ ପାଖରେ। ବହୁତ ସଠିକ ଆକଳନ କରିହବନି, କିନ୍ତୁ ଯୋଉମାନେ ବି ଆମ ନରାଜର ଯୋଉମାନେ ବି ଗାଧାନ୍ତି, ସେମାନେ କୁହନ୍ତି କି 25 ଫୁଟର ପାଣି ଅଛି ସେ ଯୋଉ ସେ ବନ୍ଧ ତଳେ।
ଆଚ୍ଛା, ହଠାତ୍ ଯେତେବେଳେ ସେମାନେ ଯାଇଥିଲେ ତା ଭିତରୁ ଗାଧୋଇବା ପାଇଁ, ସେ ସମୟ ପାଖ ପାଖରେ ଲୋକ ଥିଲେ?
ବହୁତ ସାରା ଲୋକ ଥିଲେ, ସେ ଭିଡିଓ ବି ଅଛି। ସେଇଥିପାଇଁ ଇଏ ସେଥିପାଇଁ ଆମର ସେଠି ପିଲା ଥିଲେ ବୋଲି ନରାଜ ପିଲା 2 3ଟା ଗଲେ, ଆଉ ଡଙ୍ଗା ନେଇକି ବି ଆମର ସେପଟେ ଲୋକ ଗଲା, କଣ ଜଣ 2 ଜଣଙ୍କୁ ବଞ୍ଚେଇଲେ, ଆଉ ଜଣଙ୍କୁ ପାଉନାହାନ୍ତି ଏବେ ପର୍ଯ୍ୟନ୍ତ ହେଲାଣି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଗୋଟେ ଜିନିଷ ଦେଖିଲେ, ଗୋଟେ ଅଘଟଣ ସାମ୍ନାକୁ ଦେଖିଲେ। ହଠାତ୍ ଧରି ନିଅନ୍ତୁ କାଲି ବି ଗୋଟେ କିଏ ଆସିବ ଗାଧୋଇବା ପାଇଁ ଉଦ୍ୟମ କରିବା, କିମ୍ବା ଏ ଆଖପାଖର ଲୋକ ଯେଉଁମାନେ ଯିବେ, ଆପଣ ସେମାନଙ୍କୁ ମଧ୍ୟ କ'ଣ କହିବାକୁ ଚାହୁଁଛନ୍ତି? କାରଣ ଆଜି ଗୋଟେ ଅଘଟଣ ଆପଣ ଆଖି ସାମ୍ନାରେ ଦେଖିଲେ, ୨ ଜଣଙ୍କୁ ଉଦ୍ଧାର କରିହେଲା କିନ୍ତୁ ଆଉ ଜଣଙ୍କୁ ଉଦ୍ଧାର କରିହେଲାନି। ତେଣୁ ଯେଉଁମାନେ ବି ଏମିତି ନ ମାନିକି ନଦୀକୁ ଯାଉଛନ୍ତି କିମ୍ବା ଗାଧୋଇବା ପାଇଁ ପାଣିର ମାନେ ଗଭୀରତା ଜାଣିନାହାନ୍ତି, କିନ୍ତୁ ସେ ଜାଗାକୁ ଗାଧୋଇବା ଯାଉଛନ୍ତି, କ'ଣ ସେମାନଙ୍କୁ କହିବେ?
ସେମାନଙ୍କୁ କ'ଣ କହିବୁ? ଦେଖୁଛନ୍ତି ତ ଆପଣ ତାଙ୍କ ମାଆଙ୍କ ଅବସ୍ଥା କ'ଣ ଏଠି। ଆଉ ପିଲା ମାନୁନାହାନ୍ତି, ତାଙ୍କୁ ଯେତେ ବି ମନା କରୁଛନ୍ତି, ଆମ ଗାଁ ସବୁ ବର୍ଷ ସମସ୍ତଙ୍କୁ ମନା କରୁଛନ୍ତି, ପିଲା ମାନୁନାହାନ୍ତି। ପାଣି ବି ପୁରା ଟୋଟାଲି ଘେରି ଯାଇଛି, ତାପରେ ବି ସେମାନେ ମାନୁନାହାନ୍ତି। ଖୁନ୍ଦା ଖୁନ୍ଦି ହେଇକି ସେ ଜାଗା ଉପରେ ସମସ୍ତେ ଚଢ଼ିଥିଲେ, କି ଏମିତି ସେମିତି ଗାଧଉଥିଲେ, ତାଙ୍କୁ ତଥାପି ମନା କରୁଛନ୍ତି ଗାଧେଇବାକୁ, କିନ୍ତୁ ସେ ମାନିଲେନି। ତାପରେ ଏମିତି ଅବସ୍ଥା।
ଯାହା ଆପଣ ଶୁଣୁଥିଲେ, ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ନିଜେ ଅନୁଭବ କରୁଛନ୍ତି କି ପ୍ରକୃତରେ ଏଠି ଯେଉଁମାନେ ଗାଧୋଇବା କରୁଛନ୍ତି, ତାଙ୍କୁ ମନା କଲା ପରେ ମଧ୍ୟ, ବାରଣ କଲା ପରେ ମଧ୍ୟ ସେମାନେ ଯାଉଛନ୍ତି ଗାଧୋଇବା ପାଇଁ। ଆଉ ଗାଧୋଇବା ଯୋଗୁଁ କ'ଣ ଅଘଟଣ ଘଟେ ସେ ଆଜି ନିଜ ସାମ୍ନାରେ ଦେଖିଲେ। ଏବଂ ଯାହା ଯିଏ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ତାଙ୍କ ମା ମଧ୍ୟ ଏଠାକୁ ଆସୁଛନ୍ତି, ପ୍ରବଳ ତାଙ୍କର କାନ୍ଦୁଛନ୍ତି ମଧ୍ୟ, ହେଲେ ପିଲାକୁ ପର୍ଯ୍ୟନ୍ତ ପାଇନାହାନ୍ତି। ତ ଅର୍ଥାତ୍ ବର୍ତ୍ତମାନ ସମୟରେ କୁହାଯାଉଛି କି ଯେଉଁଠି ନଦୀ କୂଳ ରହିଛି, ଯେଉଁମାନେ ପହଁରା ଜାଣିଛନ୍ତି କିମ୍ବା ଜାଣିନାହାନ୍ତି ମଧ୍ୟ, କୌଣସି ପ୍ରକାର ମଧ୍ୟ ନଦୀକୁ ଆପଣ ଯାଆନ୍ତୁନି ଗାଧୋଇବା ପାଇଁ, ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଆଶା କରିବା ଆଜି ଗୋଟିଏ ଅଘଟଣ ସାମ୍ନାରେ ଘଟିଲା, ଯିଏ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ସେ ମଧ୍ୟ ନିଜର ଅନୁଭବ କହୁଥିଲେ, ସେ ମଧ୍ୟ ନିବେଦନ କରୁଛନ୍ତି କି କୌଣସି ପିଲା ମଧ୍ୟ କୌଣସି ପ୍ରକାର ନଦୀକୁ ଗାଧୋଇବା ପାଇଁ ଯାଆନ୍ତୁନି। ଏବଂ ଯଦି ଅଘଟଣ ଘଟେ ତେବେ ଗୋଟିଏ କଥା କୁହାଯାଇପାରେ, ଜୀବନଠୁ ଆଉ କିଛି ମୂଲ୍ୟବାନ ନାହିଁ। ପରିବାର ତା ପିଲାକୁ ହରାଇପାରେ କିମ୍ବା ଗୋଟିଏ ମା ତା ପିଲାକୁ ହରାଇପାରେ, ତେଣୁ ଜୀବନଠୁ ଆଉ ବହୁମୂଲ୍ୟ ଜିନିଷ କିଛି ନାହିଁ। ତେଣୁ ସଚେତନ ହୁଅନ୍ତୁ। ଏବଂ ପ୍ରାୟତଃ ବର୍ତ୍ତମାନ ନଦୀରେ ପାଣି ବଢ଼ିଛି, ଯେହେତୁ ଲଗାଣ ବର୍ଷା ରହିଛି, ତେଣୁ ବର୍ତ୍ତମାନ ସମୟରେ ନଦୀକୁ ନ ଯିବା ପ୍ରାୟତଃ ଭଲ। ତେଣୁ ଆଜିର ଦିନରେ ଯେଉଁ ନରାଜରେ ଯେଉଁ ଅଘଟଣଟି ଘଟିଗଲା, ସ୍ଥାନୀୟ ଲୋକଙ୍କୁ ମଧ୍ୟ ପ୍ରଶଂସା କରିବାକୁ ହେବ, ସେମାନଙ୍କ ଉଦ୍ୟମ ଯୋଗୁଁ ୨ ଜଣଙ୍କୁ ବଞ୍ଚାଇ ହେଲା, ହେଲେ ଆଉ ଜଣକୁ ବଞ୍ଚାଇ ହେଲା ନାହିଁ। ତେଣୁ ନରାଜ ଅଞ୍ଚଳରେ ଘଟିଥିବା ଏହି ଅଘଟଣ ଗୋଟିଏ ଶିକ୍ଷା ଦେଉଛି ଯେ ପରବର୍ତ୍ତୀ ସମୟରେ ଆମେ କେମିତି ବଢ଼ିଲା ନଈକୁ ଯିବାନି ଆଉ ସେଠାରେ ଗାଧେଇବାନି, କିମ୍ବା ଜୀବନଟିକୁ ଅକାଳରେ ଆମେ ନିଜେ ଜାଣି ଶୁଣି ଶୁଣି ବିପଦ ମୁହଁକୁ ଠେଲି ଦେବାନି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।